ବାଲି ମାଫିଆଙ୍କ ଉତ୍ପାତରେ ଶତାଧିକ ଗ୍ରାମବାସୀଙ୍କ ଆନ୍ଦୋଳନ। ଦିନକୁ ଦିନ ନଦୀ ଅଞ୍ଚଳରେ ବାଲି ମାଫିଆଙ୍କ ଉତ୍ପାତ ବୃଦ୍ଧି ପାଇବାରେ ଲାଗିଛି। ନଦୀ ଖୋଳି ଟ୍ରିପ୍ ଟ୍ରିପ୍ ବାଲି ବୁହାଯାଉଛି। ମାଇନିଂ ବିଭାଗ ପାଖରେ ଖବର ରହିଲେ ବି ନିଆଯାଉନାହିଁ ଆକ୍ସନ। ହନ୍ତସନ୍ତ ହେଉଛନ୍ତି ନଦୀ କୂଳିଆ ଲୋକ। କିଛି ଜଙ୍ଗଲ ସହିତ ଲୋକଙ୍କ ନଦୀ ପଠା ଧୀରେ ଧୀରେ ଧ୍ୱଂସ ହେବାକୁ ଯାଉଛି। ମୁହଁ ଖୋଲିଲେ ସିଧା କଥା ଉଠୁଛି ବନ୍ଧୁକ ଓ ଅସ୍ତ୍ରଶସ୍ତ୍ରର। ବାହାରୁ ଆସି ଅନ୍ୟ ଅଞ୍ଚଳରେ କରୁଛନ୍ତି ରାଜୁତି। ସାଙ୍ଗରେ ଆଣୁଛନ୍ତି ବାଉଁଶର ଭୟ। ସାଧାରଣ ଲୋକଙ୍କ ଭିତରେ ଭୟ ସୃଷ୍ଟି କରି ହରିଲୁଟ୍ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ବାଲି। ପୁରୀ ଜିଲ୍ଲା ଅସ୍ତରଙ୍ଗ, ତାଳଦା, କାକଟପୁର ବ୍ଲକ ଲତାହରଣ, ଭଣ୍ଡିସାହି, ଜଗତସିଂହପୁର ଜିଲ୍ଲାର ବାଲିକୂଳ, ମୁତୁଣିଆ ଗ୍ରାମ ଦେଇ ଦେବୀ ନଦୀ ପ୍ରଭାବିତ ହେଉଛି। ଏହି ପ୍ରତିବାଦରେ ଦୁଇ ଜିଲ୍ଲାରେ ଚାରୋଗୋଟି ପଞ୍ଚାୟତର ଲୋକ ଓହ୍ଲାଇଛନ୍ତି ଆନ୍ଦୋଳନକୁ। ମୁଖ୍ୟତଃ ଲୋକଙ୍କ ଅଭିଯୋଗ, 2018 ମସିହା ଲତାହରଣ ଗ୍ରାମରେ ବାଲି ଉତ୍ତୋଳନ ପାଇଁ ଆୟୋଜିତ ଗ୍ରାମସଭାରେ ଆଞ୍ଚଳିକ ଗ୍ରାମବାସୀଙ୍କ ବିନା ଉପସ୍ଥିତିରେ ବାଲି ଉଠାଣ ପ୍ରକ୍ରିୟାକୁ ଖାରଜ କରାଯାଇଥିଲା। ମାତ୍ର ଏହାକୁ ପ୍ରଶାସନ ସ୍ତରରେ କିପରି କାର୍ଯ୍ୟକ୍ରମ କରାଯାଇଛି, ତାହା ଏକ ସନ୍ଦେହଜନକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁନଶ୍ଚ ବାଲି ଉଠାଣ ହେଲେ ନଦୀ ପଥ ପରିବର୍ତ୍ତନ ହେବ, ଯାହାଫଳରେ ବନ୍ୟାରେ ଅନେକ ଲୋକ ସମ୍ପତ୍ତି ନଦୀରେ ସଂଲଗ୍ନ ହୋଇଯିବ। ଗ୍ରୀଷ୍ମ ଋତୁରେ ନଦୀରେ ପାଣି ଲୁଣିଆ ହୋଇଯାଏ। ଏହି ବାଲି କାର୍ଯ୍ୟ ପାଇଁ ଅନୁପଯୁକ୍ତ। କିନ୍ତୁ କିପରି ଏହାକୁ ପରିବେଶ ମଞ୍ଜୁର ଦିଆଗଲା, ତାହା ତଦନ୍ତ ପରିସରକୁ ଆଣିବାକୁ ସାଧାରଣରେ ଦାବି କରାଯାଇଛି। ଗ୍ରାମାଞ୍ଚଳରେ ଶହ ଶହ ଟ୍ରାକ୍ଟର ବାଲି ବୁହାଇ ରାସ୍ତା ସମ୍ପୂର୍ଣ୍ଣ ଖରାପ କରୁଛନ୍ତି। ସାଧାରଣରେ ଜନଜୀବନ ହନ୍ତସନ୍ତ ହେଉଛନ୍ତି, ଯାହାକୁ ନେଇ ଆଜି ପଞ୍ଚାୟତ ସମୂହ ଆନ୍ଦୋଳନକୁ ଓହ୍ଲାଇବା ସହ ଦୁଇ ନିର୍ବାଚନ ମଣ୍ଡଳୀ ଲୋକସଭା ସାଂସଦଙ୍କୁ ଅଭିଯୋଗ ଶୁଣାଇଛନ୍ତି। ଆଗାମୀ ଦିନରେ ଲୋକଙ୍କ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜଗନ୍ନାଥ ନ୍ୟୁଜ 24।